ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି। ଡାଲି ତ ସମସ୍ତଙ୍କ ଘରେ ହୁଏ, ଆଉ ଡାଲି ବିଷୟରେ ବହୁତ ଗୁଡ଼ିଏ ଟିପ୍ସ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ନହେଲେ ସବୁ ମିସ୍ କରିବେ। ଟିପ୍ସ 1, ଆପଣମାନେ ହରଡ଼ ଜାଇକୁ ବହୁତ ଦିନ କିପରି ସାଇତି ରଖିପାରିବେ। ପ୍ରଥମେ ତ କ'ଣ କରିବେ ନା, ହଳଦୀ ଗୁଣ୍ଡ ହରଡ଼ ଜାଇରେ ମିଶାଇ ଦେବେ। ଦେଖନ୍ତୁ, ଏଇଠି ମୁଁ ଦେଶୀ ହଳଦୀ ଗୁଣ୍ଡ ନେଇଛି, ଆପଣମାନେ ମାର୍କେଟ ହଳଦୀ ଗୁଣ୍ଡ ମଧ୍ୟ ନେଇପାରିବେ। ଟିପ୍ସ 2, ଆପଣମାନେ ଚାହିଁଲେ ସେଥିରେ ଶୁଖିଲା ଲଙ୍କା ରଖିପାରିବେ। ଏହିଭଳି ଭାବରେ ରଖିଲେ ହରଡ଼ ଜାଇ ବହୁତ ଦିନ ରହିବ। ଟିପ୍ସ 3, ଆଉ ମଧ୍ୟ ଆପଣ ଚାହିଁଲେ ତେଜପତ୍ର ରଖିପାରିବେ। ଟିପ୍ସ 4, ମୁଁ ଏଠି ଲିମ୍ବପତ୍ର ନେଇଛି, ମୁଁ ଶୁଖିଲା ଲିମ୍ବପତ୍ର ନେଇଛି। ଏହାକୁ ଟିସୁ ପେପରରେ ଗୁଡ଼ାଇ ଏହା ଭିତରେ ରଖିଦେଉଛି। ସାଙ୍ଗମାନେ, ଆ ଭିତରୁ ଆପଣଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ। ଟିପ୍ସ 5, ବହୁତ ଲୋକଙ୍କର ଡାଲିର ପରିମାଣ ଅଧିକ ହୋଇଯାଇଥାଏ, ସେଥିପାଇଁ ଘରୁ ଗାଳି ଶୁଣିବାକୁ ପଡ଼ିଥାଏ। ଆପଣମାନେ ଯେତେବେଳେ ଡାଲି କରିବେ, ଘର ଲୋକ ଯେତେ ଜଣ ଥିବେ ସେତିକି ମୁଠା ଜାଇ ନେବେ, ଦେଖିବେ ନଷ୍ଟ ଜମା ବି ହେବ ନାହିଁ। ଟିପ୍ସ 6, ବହୁତ ଲୋକଙ୍କର ପାଣି ଖରାପ ଥାଏ, ତେଣୁ ଜାଇ ଜମା ବି ସିଝେ ନାହିଁ। ଆପଣମାନେ କ'ଣ କରିବେ ନା, ଡାଲି କରିବା ପୂର୍ବରୁ ଜାଇକୁ ଧୋଇ 15ରୁ 20 ମିନିଟ୍ ରଖିଦେବେ, ଦେଖିବେ ଡାଲି ବଢ଼ିଆ ସିଝିବ। ଆଉ ଗୋଟେ କଥା ମନେ ରଖିବେ, ଡାଲି କଲାବେଳେ ସେଥିରେ ତେଜପତ୍ର ପକାଇବେ। ଆଉ ମଧ୍ୟ ଆପଣମାନଙ୍କର ପାଣି ଯଦି ବହୁତ ଖରାପ ଥାଏ, ତାହେଲେ ଡାଲି କଲାବେଳେ ଆପଣମାନେ ଗୋଟା ଟମାଟୋ ନେବେ, ଛୋଟଟେ ନେବେ, ଆଉ କଟା ଟମାଟୋ ଜମା ବି ନେବେନି, କାରଣ ସେଥିରେ ଆମ୍ବିଳା ଅଂଶ ଥାଏ, ଡାଲି ଜମା ବି ସିଝେନି। ଡାଲିରେ ସବୁବେଳେ ଆପଣମାନେ ଆଙ୍ଗୁଳି ଠାରୁ ଟିକେ କମ୍ ପାଣି ଦେବେ। ଆଉ ମଧ୍ୟ ମନେ ରଖିବେ, ଡାଲିରେ ସବୁବେଳେ ଗୁଡ଼ ପକାଇବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ହେବ। ଟିପ୍ସ 7, ଡାଲି ନ ଉତୁରିବା ପାଇଁ ଆପଣମାନେ କ'ଣ କରିବେ ନା, ତେଲ ଟିକେ ଏଇ ଜାଗାରେ ଲଗାଇଦେବେ। ଦେଖିବେ ଏହିପରି ଭାବରେ ଲଗାଇଲେ ଡାଲି ଉତୁରିବାର ଚାନ୍ସ କମ୍ ଥିବ। ଯଦି ଆପଣଙ୍କର ପ୍ରେସର ଖରାପ ହେଇଥିବ, ତାହେଲେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ ଲାଷ୍ଟକୁ କହିବି। ଡାଲି ନ ଉତୁରିବାର ଆଉ ଗୋଟେ ଉପାୟ ହେଲା, ପ୍ରେସର ଭିତରେ ଆପଣ ଗୋଟେ ଚାମଚ ରଖିଦେବେ, ଦେଖିବେ ଡାଲି ଜମା ବି ଉତୁରିବନି। ଯଦି ଆପଣଙ୍କର ପ୍ରେସର ଖରାପ ଥାଏ, ତେବେ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ କିଚେନ୍ ଟାୱଲ୍ ଗୁଡ଼େଇ ଦେବେ, ଦେଖିବେ ଡାଲି ଯାହା ଉତୁରିବ ଚାରିପଟରେ ଲାଗିକି ରହିବ। ଆଉ ମଧ୍ୟ ଆପଣମାନେ ଏଇଭଳି ଭାବରେ ଗୋଟେ ପେପରକୁ କାଟି ନେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କାଟିଛି, କାଟିଲା ପରେ ଏଇଭଳି ଭାବରେ ଲଗାଇଦେବେ, ଦେଖିବେ ଡାଲି ଉତୁରିଲେ ମଧ୍ୟ ବାହାରକୁ ଆସିବ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଏବେ ମୁଁ ଦେଖାଉଛି, ଦେଖନ୍ତୁ ଡାଲି ସବୁ ପେପରରେ ଲାଗିଯାଇଛି। ଫ୍ରେଣ୍ଡସ୍, ଡାଲି ମଧ୍ୟ ବଢ଼ିଆ ସିଝିଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଗୋଟେ ବି ଟିପ୍ସ ଭଲ ଲାଗିଛି, ତେବେ କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ।